ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମର ଏହି ସୁପର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ବନ୍ଧୁଗଣ, ଝିଅ ଏବଂ ମହିଳାମାନଙ୍କ ଦ୍ୱାରା ପିନ୍ଧାଯାଉଥିବା ଏକ ଅନ୍ତଃବସ୍ତ୍ରକୁ ବ୍ରା କୁହାଯାଇଥାଏ। ଏହା ମୁଖ୍ୟତଃ ସ୍ତନତନ୍ତୁ ବା ଟିସୁକୁ ସାହାଯ୍ୟ କରିବା ଉଦ୍ଦେଶ୍ୟରେ ପିନ୍ଧାଯାଇଥାଏ, ଯାହାଦ୍ୱାରା ସ୍ତନରେ ଢିଲାପଣ ହୋଇନଥାଏ। ବ୍ରା ପିନ୍ଧିବାର ଅନେକ ଲାଭ ଅଛି, କିନ୍ତୁ ଏଥିପାଇଁ ସଠିକ୍ ମାପ ବା ସାଇଜରେ ବ୍ରା ପିନ୍ଧିବା ଅତ୍ୟନ୍ତ ଜରୁରୀ ଅଟେ। ଏ ବିଷୟ ଉପରେ କିଛି ସମ୍ପ୍ରତି ଅଧ୍ୟୟନ ବା ପରିଧାନ ସହିତ ଜଡ଼ିତ କିଛି ରୋଚକ ତଥ୍ୟ ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ତ ବନ୍ଧୁଗଣ, ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓଟିକୁ ଏବଂ ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ବ୍ରା ପିନ୍ଧିବାର ଉପକାରିତା ଏବଂ ଅପକାରିତା ବିଷୟରେ। ବନ୍ଧୁଗଣ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ କହି ରଖୁଛି କି ଭିଡ଼ିଓଟିକୁ ଏବେ ହିଁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆମର ଏହି ସୁପର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ତଳେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ। ବନ୍ଧୁଗଣ, ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓଟିକୁ। ବନ୍ଧୁଗଣ, ବ୍ରା ପିନ୍ଧିବାର ଉପକାରିତା। ବ୍ରା ପିନ୍ଧିବାର ଉପକାରିତା ବିଷୟରେ ଅନେକ ଅଧ୍ୟୟନ କରାଯାଇଛି। ଏହା ପିନ୍ଧିବାର କିଛି ଉପକାରିତା ବିଷୟରେ ଚାଲନ୍ତୁ ଆଲୋଚନା କରିବା। 1 ନମ୍ବର, ସ୍ତନକୁ ଆଧାର। ମହିଳାମାନଙ୍କର ସ୍ତନ ମେଦ ତନ୍ତୁରେ ଫ୍ୟାଟି ଟିସୁରେ ଗଠିତ ଅଟେ। ଏଥିରେ ମାଂସପେଶୀ ନଥାଏ। ତେଣୁ ଏକ ବ୍ରା ପିନ୍ଧିବା ଦ୍ୱାରା ସ୍ତନକୁ ଆଧାର ବା ଟେକ ମିଳିଥାଏ ଏବଂ ତଳୁ ଅନାବଶ୍ୟକ ଝୁଲିବାକୁ ଦେଇନଥାଏ। ସ୍ତନର ଚର୍ମ ତଳକୁ ଟାଣି ହୋଇ ରହିବା କାରଣରୁ ସେଗୁଡ଼ିକୁ ଢିଲା ହୋଇଥାଏ। ତେଣୁ ଏହି ସମସ୍ୟାରୁ ରକ୍ଷା ପାଇବା ପାଇଁ ଆପଣ ନିୟମିତ ଭାବରେ ବ୍ରା ପିନ୍ଧିବା ଉଚିତ। ନମ୍ବର 2, ସ୍ତନର ଆକାର ଏବଂ ସ୍ଥିତିକୁ ସଂଶୋଧନ କରିବା। ବ୍ରା ମହିଳାମାନଙ୍କର ସ୍ତନ ସ୍ଥିତିକୁ ସଠିକ କରିବାରେ ସାହାଯ୍ୟ କରେ। ସୁସ୍ଥ ରହିବା ପାଇଁ ସମ୍ପୂର୍ଣ୍ଣ ଶାରୀରିକ ଢଙ୍ଗ ବା ଭଙ୍ଗୀ ସଠିକ ରହିବା ନିହାତି ଆବଶ୍ୟକ ଅଟେ। ଶରୀରର ଖରାପ ଭଙ୍ଗୀ ଆପଣଙ୍କୁ ଦୁର୍ବଳ ଏବଂ ଅସୁସ୍ଥ କରିଥାଏ। ତେଣୁ ସ୍ତନକୁ ଏଥିରୁ ରକ୍ଷା କରିବା ପାଇଁ ଆପଣଙ୍କୁ ବ୍ରା ପିନ୍ଧିବା ଉଚିତ। ସେହିପରି କିଶୋର ଅବସ୍ଥାରେ ଶରୀରର ବିକାଶ ପାଇଁ ସଠିକ ଶାରୀରିକ ସ୍ଥିତି ଜରୁରୀ ଅଟେ। ଯେଉଁମାନଙ୍କର ସ୍ତନର ଆକାର ବଡ଼, ବ୍ରା ନ ପିନ୍ଧିବା ବା ନଥିବା ଦ୍ୱାରା ପିଠିରେ ଯନ୍ତ୍ରଣା ବା ସମସ୍ୟା ଦେଖାଯାଇଥାଏ। ନମ୍ବର 3, ଆକର୍ଷଣୀୟ ଦେଖାଯିବା ପାଇଁ। ସ୍ତନର ସଠିକ ଆକାର ଆପଣଙ୍କୁ ଆକର୍ଷଣୀୟ କରିଥାଏ। ଏହା ସହ ମହିଳାଙ୍କର ସମଗ୍ର ଶରୀରକୁ ସ୍ତନ ଆକର୍ଷଣୀୟ କରିଥାଏ। ବ୍ରା ପିନ୍ଧିବା ଦ୍ୱାରା ମହିଳାମାନଙ୍କର ସ୍ତନର ଆକାର ବଦଳିଯାଏ। ଏହା ପୂର୍ବରୁ ଅପେକ୍ଷା ଅଧିକ ଆକର୍ଷଣୀୟ ଏବଂ ସୁନ୍ଦର ଆକୃତିମୟ ଦେଖାଯାଏ। ଏହା ବ୍ୟତୀତ ମହିଳାମାନଙ୍କର ସଠିକ ମାପ ବା ବ୍ରା ପିନ୍ଧିବା କମ୍ ଆକାରର ସ୍ତନଗୁଡ଼ିକୁ ଉପରକୁ ବା ବାହାରକୁ ଫୁଲାଇ ରଖିପାରିବେ। ନମ୍ବର 4, ବିଶ୍ରାମ ନେବା ଗୁରୁତ୍ୱପୂର୍ଣ୍ଣ। ସଠିକ ମାପର ବ୍ରା ପିନ୍ଧିବା ଦ୍ୱାରା ମହିଳାମାନଙ୍କୁ ବହୁତ ଆରାମ ମିଳିଥାଏ। ଏହା ସହିତ ଏହା ଆପଣଙ୍କର ଝାଳକୁ ଶୋଷିବାରେ ମଧ୍ୟ ସାହାଯ୍ୟ କରିଥାଏ। ବେଳେବେଳେ ଝାଳ ଯୋଗୁଁ ମହିଳାମାନେ ବହୁତ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଏଥିଯୋଗୁଁ ସ୍ତନରେ ସଂକ୍ରମଣ ହେବାର ସମ୍ଭାବନା ବଢ଼ିଥାଏ। ତେଣୁ ବ୍ୟାୟାମ ଏବଂ କଠିନ ପରିଶ୍ରମ କରିବା ସମୟରେ ଏହା ଏକ ଆରାମଦାୟକ ବ୍ରା ପିନ୍ଧିବା ଉଚିତ, ଯାହାଦ୍ୱାରା ଆପଣଙ୍କର କୌଣସି ଅସୁବିଧା ଅନୁଭବ ହୋଇନଥାଏ। ନମ୍ବର 5, ମହିଳାମାନଙ୍କର ଆତ୍ମବିଶ୍ୱାସ ବଢ଼ିଥାଏ। ଅନେକ ମହିଳା ବିଶ୍ୱାସ କରନ୍ତି ଯେ ବ୍ରା ପିନ୍ଧିବା ପରେ ସେମାନେ ଅଧିକ ଆତ୍ମବିଶ୍ୱାସ ଅନୁଭବ କରନ୍ତି। ଅନେକ ପ୍ରକାର ଅଧ୍ୟୟନ ମଧ୍ୟ ଏହି କଥାରେ ପ୍ରମାଣିତ ଅଛି। ତେଣୁ ନିଜର ଆତ୍ମବିଶ୍ୱାସକୁ ବୃଦ୍ଧି କରିବା ପାଇଁ ବ୍ରା ପିନ୍ଧିବା ଆବଶ୍ୟକ। ବନ୍ଧୁଗଣ, ଏବେ ଚାଲନ୍ତୁ ଆଲୋଚନା କରିବା ବ୍ରା ପିନ୍ଧିବାର ଅପକାରିତା ବିଷୟରେ। ସମୟ ସମୟରେ ଆପଣଙ୍କ ଶରୀରରେ ପରିବର୍ତ୍ତନ ହେତୁ ଆପଣଙ୍କର ସ୍ତନରେ ଆକୃତି ମଧ୍ୟ ବଦଳିଥାଏ। ତେଣୁ ସମାନ ଆକାରର ବ୍ରା ସର୍ବଦା ପିନ୍ଧିବା ଦ୍ୱାରା ଆପଣଙ୍କୁ ଅନେକ ସମସ୍ୟା ମଧ୍ୟ ହୋଇପାରେ। ଯେପରିକି ନମ୍ବର 1, ବେକ, କାନ୍ଧରେ ଏବଂ ପିଠିରେ ଯନ୍ତ୍ରଣା ଅନୁଭବ ହେବା। ଯଦି ଆପଣ ଭୁଲ ଆକାରର ଏକ ବ୍ରା ପିନ୍ଧନ୍ତି, ତେବେ ଏହା ଆପଣଙ୍କୁ ଆରାମ ଦେବା ପରିବର୍ତ୍ତେ ସମସ୍ୟା ସୃଷ୍ଟି କରେ। ଏକ କଠିନ ବ୍ରା ପିନ୍ଧିବା ଦ୍ୱାରା ମହିଳାଙ୍କର ବେକ, କାନ୍ଧ ଏବଂ ପିଠିରେ ଯନ୍ତ୍ରଣା ଅନୁଭବ ହୁଏ। ନମ୍ବର 2, ଲସିକା ପ୍ରଣାଳୀ ଉପରେ ପ୍ରଭାବ ପକାଏ। ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ ବ୍ରା ପିନ୍ଧିବା ମହିଳାମାନଙ୍କର ଲସିକା ପ୍ରଣାଳୀକୁ ପ୍ରଭାବିତ କରିଥାଏ। ଲସିକା ପ୍ରଣାଳୀ ଆମ ଶରୀରରୁ ବିଷାକ୍ତ ପଦାର୍ଥମାନ ବାହାର କରେ। ଏହା ପ୍ରଭାବିତ ହେବା ଯୋଗୁଁ ମହିଳାମାନଙ୍କଠାରେ କର୍କଟ ରୋଗ ହେବାର ସମ୍ଭାବନା ବଢ଼ିଥାଏ। ନମ୍ବର 3, ଶ୍ୱାସକ୍ରିୟାରେ ଅସୁବିଧା। ବହୁ ସଂକୁଚିତ ବା ଟାଇଟ୍ ବ୍ରା ପିନ୍ଧିବା ଦ୍ୱାରା ମହିଳାମାନଙ୍କର ହାଡ଼ ଏବଂ ମାଂସପେଶୀ ଉପରେ ଚାପ ସୃଷ୍ଟି ହୋଇଥାଏ। କେବଳ ଏତିକି ନୁହେଁ, ଏହାଦ୍ୱାରା ନିଶ୍ୱାସ ନେବା ମଧ୍ୟ କଷ୍ଟକର ହୋଇଥାଏ। ନମ୍ବର 4, ଚର୍ମ ଦାଗ। ଅନେକ ଥର ଏକ ଟାଇଟ୍ ବ୍ରା ପିନ୍ଧିବା ଦ୍ୱାରା କାନ୍ଧରେ ଘଷି ହୋଇ ଦାଗ ଓ ଘା ସୃଷ୍ଟି ହୋଇଥାଏ। ଘା ହେତୁ ମହିଳାମାନଙ୍କର କାନ୍ଧରେ ଜ୍ୱଳନ ମଧ୍ୟ ଅନୁଭବ ହୋଇଥାଏ। ଏବେ ଚାଲନ୍ତୁ ଆଲୋଚନା କରିବା ବ୍ରା ନ ପିନ୍ଧିବାର ଲାଭ। ବ୍ରା ପିନ୍ଧିବା ଉପକାରିତା ଏବଂ ଅପକାରିତା ବିଷୟରେ ତ ଆମେ ଆଲୋଚନା କଲେ। ଏବେ ଚାଲନ୍ତୁ ଆଲୋଚନା କରିବା ବ୍ରା ପିନ୍ଧିବାର ଉପକାରିତା ଏବଂ ଅପକାରିତା ବିଷୟରେ ଆମେ ଅନୁସନ୍ଧାନ କରିଛୁ। ଆମେରିକାର ଏକ ଜଣାଶୁଣା ମେଡିକାଲ ଫାର୍ମାସିଷ୍ଟ ସର୍ଜନଙ୍କ ଦ୍ୱାରା କରାଯାଇଥିବା ଏକ ଅଧ୍ୟୟନ ଅନୁଯାୟୀ, କମ୍ ବୟସ୍କ ମହିଳାମାନେ ବ୍ରା ନ ପିନ୍ଧିବା ଦ୍ୱାରା ସ୍ତନ ବିକାଶରେ ସୁଧାର ହୋଇପାରେ ଏବଂ ସ୍ତନର ଉତ୍ଥାନ ହେବା ଦ୍ୱାରା ସହାୟକ ହୋଇଥାଏ। ଏକ ଅଧ୍ୟୟନରେ କୁହାଯାଇଛି ଯେ କମ୍ ବୟସ୍କ ମହିଳା କିମ୍ବା ବାଳିକାମାନେ ବ୍ରା ପିନ୍ଧିବା ଦ୍ୱାରା ସେମାନଙ୍କର କୋଲାଜେନ୍ ଉତ୍ପାଦନ ବୃଦ୍ଧି ହୋଇପାରେ ଏବଂ ସ୍ତନର ପ୍ରାକୃତିକ ନିୟମିତତା ବା ଇଲାଷ୍ଟିକ୍ସ ମଧ୍ୟ ବଢ଼ିପାରେ, ଯାହାଦ୍ୱାରା ବିକଶିତ ହେଉଥିବା ସ୍ତନର ଉତ୍ଥାନରେ ଅସୁବିଧା ହୋଇଥାଏ। ବ୍ରା ପିନ୍ଧିବା ହେତୁ ସ୍ନାୟୁବନ୍ଧନ ଏବଂ ସହାୟକ କନେକ୍ଟିଭ ଟିସ୍ୟୁରେ ଥିବା ଚାପ କିଶୋରମାନଙ୍କର ସ୍ତନ ଢିଲାପଣ ରୋକିବା ପାଇଁ ଲାଭଦାୟକ ହୋଇଥାଏ। ଏହା ମଧ୍ୟ ଜଣାପଡ଼ିଛି ଯେ ବୟସ୍କ ଏବଂ ଗର୍ଭବତୀ ମହିଳାମାନଙ୍କ କ୍ଷେତ୍ରରେ ବ୍ରା ନ ପିନ୍ଧିବାର ପ୍ରଭାବ ସମାନ ନୁହେଁ, କାରଣ ବୟସ୍କ ମହିଳାଙ୍କର ସ୍ତନରେ କୋଲାଜେନ୍ ପରିମାଣ କମ୍ ଥାଏ ଏବଂ ସହାୟକ ଟିସ୍ୟୁ ମଧ୍ୟ ବଢ଼ିବା ଝିଅଙ୍କ ତୁଳନାରେ ଦୁର୍ବଳ ଥାଏ। ତେଣୁ ବ୍ରା ପିନ୍ଧିବା ସ୍ତନ ଟିସ୍ୟୁକୁ ଆବଶ୍ୟକ ବା ସହାୟତା ଯୋଗାଇପାରେ, ଯାହାର ଅଭ୍ୟାସ ବୟସ ବୃଦ୍ଧି ଯୋଗୁଁ ହୋଇଥାଏ। ଏହା ସ୍ତନର ସଠିକ ଆକାର ବଜାୟ ରଖିବା ଏବଂ ଝୁଲିବାକୁ ରୋକିବାରେ ସାହାଯ୍ୟ କରେ। ବ୍ରା ନ ପିନ୍ଧିବାର ଅପକାରିତା କ'ଣ? ବ୍ରା ନ ପିନ୍ଧିବାର କିଛି ଅସୁବିଧା ଅଛି କି? ଏହି ପ୍ରଶ୍ନର ସବୁଠାରୁ ସରଳ ଉତ୍ତର ହେଉଛି ନା, ବ୍ରା ପିନ୍ଧିଲେ କୌଣସି କ୍ଷତି ହେବ ନାହିଁ। ତେବେ ଆମେ ମହିଳାମାନେ କାହିଁକି ବ୍ରା ପିନ୍ଧୁଛନ୍ତି? ତେବେ ମହିଳାମାନେ କାହିଁକି ବ୍ରା ପିନ୍ଧୁଛନ୍ତି? ଆମ ମଧ୍ୟରୁ ଅଧିକାଂଶ ମହିଳାମାନଙ୍କ ପାଇଁ ଏହା ସତ୍ୟ ଯେ ସେତେବେଳେ ଆମ ମା ମାନେ ଆମକୁ ଆମ ମଧ୍ୟରୁ ଅଧିକାଂଶ ମହିଳାମାନଙ୍କ ପାଇଁ ଏହା ସତ୍ୟ ଯେ ସେମାନଙ୍କ ମା ତାଙ୍କୁ ଏହାକୁ ପିନ୍ଧିବାକୁ କହୁଥିଲେ। ସେତେବେଳେ ସେମାନେ ପ୍ରଥମେ ବ୍ରା ପିନ୍ଧିବା ଆରମ୍ଭ କରିଥିଲେ। କିନ୍ତୁ ଅଧିକାଂଶ ବ୍ରା ପିନ୍ଧିବା କର୍ତ୍ତବ୍ୟ ବନ୍ଧନ ବୋଲି ଅନୁଭବ କରନ୍ତି। କିନ୍ତୁ ବାସ୍ତବରେ ଏହା ପିନ୍ଧିବାର ନିଷ୍ପତ୍ତି ଆପଣଙ୍କର ଆରାମ ସହ ଉତ୍ତମ ଚେହେରା ଦେଖାଯିବା ଏବଂ ଅନୁଭବ ସହିତ ଜଡ଼ିତ ବ୍ୟକ୍ତିଗତ ପସନ୍ଦ ହେବା ଉଚିତ। ତେଣୁ ଆପଣମାନେ ବ୍ରା ପିନ୍ଧିବା ଉପରେ ସଠିକ ନିର୍ଣ୍ଣୟ ଆମେ ଏହି ଭିଡିଓ ମାଧ୍ୟମରେ କହି ରଖୁଛୁ। ଆପଣଙ୍କର ସ୍ତନ ବିଭିନ୍ନ ପୋଷାକରେ ଶରୀରର ଆକୃତି ଏବଂ ଚେହେରାରେ ପରିବର୍ତ୍ତନ ଆଣିଥାଏ। ଏକ ନିର୍ଦ୍ଦିଷ୍ଟ ବୟସରେ ମଧ୍ୟ ମାଧ୍ୟାକର୍ଷଣ ଶକ୍ତି ସହ ଲଢ଼ିବା ପାଇଁ ସ୍ତନର ଢିଲାପଣ ରୋକିବା ପାଇଁ ବ୍ରା ଆବଶ୍ୟକ ହୋଇଥାଏ। ସଠିକ ବ୍ରା ପରିଧାନ କରିବାର ଅର୍ଥ ହେଉଛି ଦିନର କାର୍ଯ୍ୟକଳାପ ଯେପରିକି ଖେଳିବା, ବୁଲିବା କିମ୍ବା ଘରୁ ବାହାରିବା ଇତ୍ୟାଦି ପରେ କୌଣସି ପିଠି କିମ୍ବା ସ୍ତନରେ ଯନ୍ତ୍ରଣା ନ ହୁଏ। ଯଦିଓ ଆପଣଙ୍କର ଟପ୍ କିମ୍ବା ନେକ୍ ଲାଇନ୍ ଖସିଯାଏ, ଏହି ତ୍ରୁଟିକୁ ରୋକିବା ପାଇଁ ବ୍ରା ବହୁତ ସାହାଯ୍ୟ କରିଥାଏ। ଆପଣମାନଙ୍କ ମଧ୍ୟରୁ କେତେକ ମହିଳାଙ୍କର ସମ୍ବେଦନଶୀଳ ସ୍ତନାଗ୍ର ଅଛି। ଏକ ପ୍ୟାଡ୍ ବ୍ରା ତାଙ୍କୁ ଅସହଜ ମୁହୂର୍ତ୍ତରୁ ରକ୍ଷା କରିବାରେ ସାହାଯ୍ୟ ମଧ୍ୟ କରିଥାଏ। ରାତିରେ ଶୋଇବା ସମୟରେ କିଛି ଘଣ୍ଟା ପାଇଁ ଛାତି ମୁକ୍ତ ରଖିବା ଆରାମଦାୟକ। ଯଦି ଶୋଇବା ସମୟରେ ଆପଣ ଘରେ ପିନ୍ଧୁଥିବା ବ୍ରା ବ୍ୟବହାର କରିବେ, ରକ୍ତ ପ୍ରଭାବରେ ବାଧା ନ ଦେଇ କିମ୍ବା କୌଣସି ଅସୁବିଧା ନ କରି ଏହା ଆପଣଙ୍କର ସ୍ତନକୁ ଧରି ରଖିବା ଆବଶ୍ୟକ। ଯଦି ଆପଣ ଏକାକୀ ରୁହନ୍ତି କିମ୍ବା ଯେଉଁମାନଙ୍କ ସହିତ ଆପଣ ଆରାମଦାୟକ ଅନୁଭବ କରୁଛନ୍ତି, ତେବେ ଘରେ ପିନ୍ଧାଯାଇଥିବା ବ୍ରା ଏକ ଭଲ ପସନ୍ଦ ହେବା ଉଚିତ। ଆପଣ ନିଜକୁ ଏକ ଦିନ ବ୍ରା ପିନ୍ଧିବାରୁ ଛୁଟି ଦେଇପାରିବେ। ଯଦି ଶୀତଦିନେ ଆପଣ କୌଣସି ପ୍ରକାର ମୋଟା ଜ୍ୟାକେଟ ପିନ୍ଧୁଛନ୍ତି, ଅନ୍ୟ କାହାକୁ ଆପଣଙ୍କ ପସନ୍ଦକୁ ବ୍ୟାଖ୍ୟା କରିବାକୁ ଦିଅନ୍ତୁ ନାହିଁ। ଶେଷରେ ବ୍ରା ପିନ୍ଧିବା ନ ପିନ୍ଧିବା ଆପଣଙ୍କର ସମ୍ପୂର୍ଣ୍ଣ ନିଷ୍ପତ୍ତି ବା ଆପଣଙ୍କର ସମ୍ପୂର୍ଣ୍ଣ ଚୟନ ଅଟେ। ତ ବନ୍ଧୁଗଣ, ଆମର ଏଇ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଆମର ଏଇ ସୁପର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।